ଜୟ ଜଗନ୍ନାଥ। 2024 ମସିହା ଅଗଷ୍ଟ ମାସ ରବିବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଚିତ୍ରା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 29 ମିନିଟ୍ 27 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 14 ମିନିଟ୍ 17 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ପଶ୍ଚିମ ଦିଗରେ ପ୍ରାତଃ 5ଟା ବାଜି 38 ମିନିଟ୍ ପରେ ବାୟବ୍ୟ କୋଣରେ। ମଳ ତିଥି ହେତୁ ପ୍ରାତଃ 5ଟା ବାଜି 38 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ବାୟୁକୋଣ, ପଶ୍ଚିମ ଦିଗ ଓ ନୈଋତ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ବାୟୁ କୋଣ ମାନେ ହେଉଛି ଉତ୍ତର ପଶ୍ଚିମ କୋଣ, ପଶ୍ଚିମ ଦିଗ। ତା ନୈଋତ କୋଣ ମାନେ ହେଉଛି ଦକ୍ଷିଣ ପଶ୍ଚିମ ଦିଗ କୋଣ, ତାକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି, ଘାତଚନ୍ଦ୍ର ନାହିଁ। ଆଜିର ଶୁଭକର୍ମରେ ରହିଛି ପ୍ରାତଃ 6ଟା ବାଜି 27 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ 15 ନକ୍ଷତ୍ରେ ଦେବତା ଗଠନ, ନବଦୋଳ ଦ୍ୱାରାହଣ, ଉଗ୍ରଦେବତା ପ୍ରତିଷ୍ଠା, ନୌକା ଗଠନ, ନବାନ୍ନ, ନାମକରଣ, ନିଷ୍କ୍ରାମଣ, ଅନ୍ନପ୍ରାଶନ, ହେମାଦି ସ୍ୱସ୍ଥୟନ, ଔଷଧକରଣ ଓ ସେବନ, ହଳପ୍ରବାହ, ବୀଜବପନ, ବାଣିଜ୍ୟକରଣ, ଧାନ୍ୟଛେଦନ ଓ ସ୍ଥାପନ, ନାଟ୍ୟାରମ୍ଭ, ଏହିସବୁ ଶୁଭକର୍ମ କରାଯାଇପାରିବ। ଆଜି ଭଲ ଦିନଟିଏ ଅଟେ। ତେବେ ଦେଖିବା ଆଜିର ଶୁଭ ମୁହୂର୍ତ୍ତ। ଅମୃତ ବେଳା ରହିଛି ପ୍ରାତଃ 6ଟା ବାଜି 19 ମିନିଟ୍ରୁ 9ଟା ବାଜି 31 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 47 ମିନିଟ୍ରୁ 9ଟା ବାଜି 23 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ରହିଛି ସୂର୍ଯ୍ୟୋଦୟରୁ ପ୍ରାତଃ 6ଟା ବାଜି 18 ମିନିଟ୍ ମଧ୍ୟେ, 12ଟା ବାଜି 43 ମିନିଟ୍ରୁ 1ଟା ବାଜି 31 ମିନିଟ୍ ମଧ୍ୟେ, ରାତ୍ରି 6ଟା ବାଜି 59 ମିନିଟ୍ରୁ 7ଟା ବାଜି 47 ମିନିଟ୍ ମଧ୍ୟେ, 12ଟା ବାଜି 35 ମିନିଟ୍ରୁ 3ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି ବାରବେଳା ଓ କାଳବେଳା ଦିନ 10ଟା ବାଜି 12 ମିନିଟ୍ରୁ 1ଟା ବାଜି 25 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି 1ଟା ବାଜି 16 ମିନିଟ୍ରୁ 2ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ମୁହୂର୍ତ୍ତ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବେ କିମ୍ବା ଯାତ୍ରା କରିବେ, ଯେକୌଣସି ଇମ୍ପୋର୍ଟାଣ୍ଟ କାମ କରିବେ, ତ କାଳରାତ୍ରି, କାଳବେଳା ଓ ବାରବେଳାର ସମୟଟାକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟିକୁ ଆରମ୍ଭ କଲେ ବିନା ବାଧାବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ହେବାର ସମ୍ଭାବନା ଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳ। ମେଷ ରାଶି ବନ୍ଧୁ ମିଳନ, ବୃଷ ରାଶି ଶତ୍ରୁହାନି, ମିଥୁନ ଚିନ୍ତାଗ୍ରସ୍ତ, କର୍କଟ ବାଦବିବାଦ, ସିଂହ ପ୍ରାଧାନ୍ୟ, କନ୍ୟା ରାଶି ଉଚ୍ଚ ଆଶା, ତୁଳା ରାଶି ଶ୍ରୀଚନ୍ଦ୍ର, ବିଛା ରାଶି ଗତିରୋଧ, ଧନୁରାଶି ଧନପ୍ରାପ୍ତ, ମକର ରାଶି ପରୋପକାର, କୁମ୍ଭ ରାଶି ଈଶ୍ୱର ଭକ୍ତି ଓ ମୀନ ରାଶି ଦେହ ପୀଡ଼ା। ତେବେ ଇଏ ଥିଲା ଆଜିର ରାଶିଙ୍କର ରାଶିଫଳ। ତେବେ ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଛି, ତେବେ ଲାଇକ୍ଟେ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ ତଥ୍ୟ, ପୂଜା ପାଠ ଓ ଧର୍ମ ବିଷୟରେ ଜାଣିବାକୁ ପାଇବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।